ବ୍ରହ୍ମପୁରୀ ଗଞ୍ଜାମ ବ୍ରାହ୍ମଣ ସମାଜ ତରଫରୁ ଆଜି ହେତୁବାଦୀ ବିରୋଧରେ ଧାରଣା ଦିଆଯାଇଛି। ସୂର୍ଯ୍ୟ ପରାଗ ଦିନ ଯେମିତି ପାକତ୍ୟାଗ ସମୟରେ ଖାଇବାକୁ ବାଣ୍ଟିବା ସହିତ ପରାଗ ସମୟକୁ ନିନ୍ଦା କରିଥିଲେ, ଏହାରି ବିରୋଧରେ ବ୍ରାହ୍ମଣ ସମାଜ ଏବଂ ବଜରଙ୍ଗ ତରଫରୁ ହେତୁବାଦୀ ସଂଗଠନକୁ ବିରୋଧ କରାଯାଇଛି। ପରାଗ ସଂହିତାରେ ଲେଖାଯାଇଛି, ପରାଗ ସମୟରେ ଚାରି ପ୍ରକାର ଭୋଜନ କରାଯିବ। ବ୍ରାହ୍ମଣମାନଙ୍କ କହିବା ଅନୁଯାୟୀ ଦେଶର ସମ୍ବିଧାନରେ ମଧ୍ୟ ପରାଗ ମାନିବା ପାଇଁ ଲେଖାଯାଇଥିବା ବେଳେ ହିନ୍ଦୁମାନଙ୍କ ଭାବନାକୁ ହେତୁବାଦୀମାନେ କୁଠାରଘାତ କରିଛନ୍ତି। ଆର୍ଯ୍ୟ ସମାଜ ଏବଂ ସନାତନ ଧର୍ମର ବିରୋଧ କରି ହେତୁବାଦୀ କୁତ୍ସିତ ଚିନ୍ତାଧାରାକୁ ବିରୋଧ କରାଯାଇଛି।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ। ଆଜି ବ୍ରାହ୍ମଣ ସମାଜ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ହେତୁବାଦୀମାନଙ୍କର ଯେଉଁ ହିନ୍ଦୁ ବିରୋଧୀ ଚକ୍ରାନ୍ତ, ତାକୁ ଆଜି ବିରୋଧ କରୁଛନ୍ତି। ହେତୁବାଦୀମାନଙ୍କର କଥା ହେଲା ଯେ ବିଜ୍ଞାନ ସମ୍ମତ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣ, ଏ ଧର୍ମ ଭିତରେ ବିଜ୍ଞାନ କୁଆଡ଼େ ଆସିଲା? ଧର୍ମ ହେଉଛି ଆସ୍ଥା ବିଶ୍ୱାସର କଥା। ଆମେ ହିନ୍ଦୁମାନେ ମାନୁଛୁ ଯାହା, ସେ ଆମ ଆସ୍ଥା ବିଶ୍ୱାସର କଥା। ଆକୁ ସମ୍ବିଧାନ ଅଧିକାର ଦେଇଛି। ଆମେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣକୁ ଆମର ପାଞ୍ଜି ଅନୁସାରେ, ଜଗନ୍ନାଥ ସଂସ୍କୃତି ଅନୁସାରେ ପାଳନ କରିବୁ। ଏଥିରେ ପ୍ରଶ୍ନ କରିବାର କାହାର ବି ଅଧିକାର ନାହିଁ। ଏଠି ହେତୁବାଦୀମାନେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ପଇସାରେ, ବିଧର୍ମୀ ମାନଙ୍କର ପଇସାରେ ଚକ୍ରାନ୍ତ କରିକିରି ହିନ୍ଦୁ ଜନମାନସକୁ ବିଭ୍ରାନ୍ତ କରୁଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଧର୍ମ ବିରୋଧୀ ଏକ ଚକ୍ରାନ୍ତ। ସେଇ ଯେଉଁ ହେତୁବାଦୀମାନେ, ସେମାନେ ଆଦୌ ହିନ୍ଦୁ ନୁହନ୍ତି। ଏଠି ହିନ୍ଦୁ ଧର୍ମରେ ଆମର ଯାହା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ଅଛି, ଆମର ଧର୍ମ ପରମ୍ପରାରେ ଯାହା ବିଶ୍ୱାସ ଅଛି, ଆମେ ତାକୁ ମାନିବୁ। ଏଠି ବିଜ୍ଞାନ ଆସିଲା କୁଆଡ଼େ? ଆଉ ବିଜ୍ଞାନ କଥା ଯଦି ବିଚାର କରାଯାଏ, ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ। ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ସମୟରେ ଯେଉଁ ଛାଇ ଆଲୁଅର ଖେଳ କଥା ସେମାନେ କହୁଛନ୍ତି, ଏଇ ଛାଇ ଆଲୁଅର ଖେଳରେ ବଡ଼ିର ଯେଉଁ ମେଟାବଲିଜମ ଅଛି, ୟା ଉପରେ କ'ଣ ପ୍ରଭାବ ପଡ଼େ ସେ ହେତୁବାଦୀମାନେ ଜାଣିଛନ୍ତି କି? ତାଙ୍କ ଭିତରୁ କେତେଟା ସାଇଣ୍ଟିଷ୍ଟ ଅଛନ୍ତି? ଶଳା ଗଣ୍ଡ ମୂର୍ଖ ଗୁଡ଼ାକ, ଗଣ୍ଡ ମୂର୍ଖ ଗୁଡ଼ାକ, ଧର୍ମ ବିରୋଧୀ ଗୁଡ଼ାକ, ମାଡ଼ ଖାଇବା ଲୋକ ଗୁଡ଼ାକ। ଏହିପରି ଭାବରେ ଯଦି ହିନ୍ଦୁ ଧର୍ମକୁ ପଦଦଳିତ କରିବେ, ହିନ୍ଦୁ ଧର୍ମକୁ ବଦନାମ କରିବେ, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ମାଡ଼ ଖାଇବେ। ସବୁଦିନ ପାଇଁକି ହିନ୍ଦୁମାନେ ଏମିତି ଶୋଇକି ରହିବେ ନାହିଁ। ଧର୍ମ ବିରୋଧରେ ଯେତେବେଳେ ଚକ୍ରାନ୍ତ ହେଇଛି, ଯେତେବେଳେ ହିନ୍ଦୁ ଜାଗରଣ ହେଇଛି, ସେତେବେଳେ ବିରୋଧୀମାନେ ମାଡ଼ ଖାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ହେତୁବାଦୀମାନେ ଏହାର କଡ଼ା ଜବାବ ପାଇବେ। ଆଜି ବ୍ରାହ୍ମଣ ସମାଜ ଜାଗ୍ରତ ହେଇଛି। ଖାଦ୍ୟପେୟ ବଣ୍ଟନ କରିଛି, ଆମ ହାବୁଡ଼େ ପଡ଼ିବ ସବୁ ଫୋପାଡ଼ିବୁ, ସବୁ ଯାକ ଫୋପାଡ଼ିବୁ, ତା ଦେହରେ ଗୋବର ମାଡ଼ କରିବୁ, ତାଙ୍କ ଦେହରେ ଗୋବର ମାଡ଼ କରିବୁ, ତାଙ୍କୁ ପବିତ୍ର କରିବୁ, ଆଉ କ'ଣ କରିବୁ?
ବାବୁଲା କୁମାର ଷଡ଼ଙ୍ଗୀ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମାଜର ଆବାହକ। ଆଜି ଧର୍ମ ନାଁରେ କଳଙ୍କିତ ଏବଂ ସଂସ୍କୃତିର ଅପସଂସ୍କୃତି ବ୍ୟବହାର, କିନ୍ତୁ ଲୋକଙ୍କୁ ଭୁଆଁ ବୁଲେଇ ଏମାନେ କୁଚକ୍ରାନ୍ତ କରି ଯେଉଁମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ତାର ବିରୁଦ୍ଧରେ ଆମେ ଜନସଚେତନା ଏବଂ ଆମର ବ୍ରାହ୍ମଣ ପୁରୋହିତ ସମାଜ ତରଫରୁ ଆଜି ଏ ସମାରୋହ ଅନୁଷ୍ଠିତ ହୋଇଛି। ତାହା ଆମେ ଜାଣିଲୁ, ଜାଣିବା ସତ୍ତ୍ୱେ ତାଙ୍କୁ ମନା କରିଥିଲୁ। ମନା କରିବା ସତ୍ତ୍ୱେ ତାଙ୍କେ ଯଦି ଆଜି ଏ ପ୍ରକାର କରୁଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ବାହାରିଛୁ, ରାଜରାସ୍ତାକୁ ଓହ୍ଲେଇଛୁ। 2023 ସାଲରେ ଚାରିଗୋଟି ଗ୍ରହଣ ପଡ଼ୁଛି। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମେ ଜନସାଧାରଣଙ୍କୁ ଅନୁରୋଧ କରି ସେମାନଙ୍କୁ ସାଙ୍ଗରେ ନେଇ ରାଜରାସ୍ତାରେ ନିଆଁ ଜଳେଇ ତାର ଦୃଢ଼ ପ୍ରତିବାଦ ଏବଂ ଜବାବ ଦେବୁ। ଆମେ ସେଇଠିକି ଯିବୁ, ସେଠାରେ ଯାଇ ପହଞ୍ଚିବୁ, ତାଙ୍କେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେମାନଙ୍କର ବନ୍ଦୋବସ୍ତ ଦେଖିବୁ। ତାପରେ ଆମେ ଯାହା କରିବା କଥା ଆପଣମାନଙ୍କ ସାମ୍ନାରେ କରିବୁ। ଆଉ ବିଜ୍ଞାନ ସମ୍ମତ ଠିକ୍, ତାଙ୍କେ କହିବାଟା ଠିକ୍, ଆମେ ବି କହିବାଟା ଠିକ୍। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟିଏ ସିଗାରେଟ୍ ଜଣେ ଯଦି ଖାଉଛି, ତାହେଲେ ଗୋଟିଏ ସିଗାରେଟ୍ ଦ୍ୱାରା ତାର ଦେହ ଖରାପ ହେବନି। ସିଏ ଯଦି ସିଗାରେଟଟା ପ୍ରତିଦିନ ସିଗାରେଟ୍ ତାର ଖାଏ, ତାହେଲେ ତାର ଦେହ ଖରାପ ହୁଏ। ଏମିତି ଗୋଟେ ସ୍ତ୍ରୀ ଯଦି ଡେଲିଭରି ପାଇଁ ଗୋଟେ ଡାକ୍ତର ପାଖକୁ ଯାଏ, ତାହେଲେ ସିଏ ତାର ପାରୁପ୍ରାଣ ଚେଷ୍ଟା କରିବା ପରେ ସିଏ କ'ଣ କହୁଛି, ମୋ ହାତରେ ଆଉ କିଛି ନାହିଁ, ଭଗବାନ ହିଁ ଭରସା। ସେ ଭଗବାନଙ୍କୁ ଯେତେବେଳେ ଭରସା କରି ସମାଜ ଚଳୁଛି, ଆଜି ହେତୁବାଦୀ ତାର ବିରୋଧ କିପରି କରାଯାଏ କରୁଛି? ଯାହା କରୁଛି ତାହା ହେଉଛି ଜଗନ୍ନାଥ ସଂସ୍କୃତିର ଅପଭ୍ରଷ୍ଟ, ବ୍ରାହ୍ମଣ ସମାଜ ପ୍ରତି କୁଠାରଘାତ, ପୁରୋହିତ ସମାଜ ପ୍ରତି କୁଠାରଘାତ, ଜନସାଧାରଣ ପ୍ରତି କୁଠାରଘାତ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।